ଯେମିତି ହେବା କଥା ମନ୍ଦିର ଭିତରେ ହେଇଛି। ଆମର ଦେବସ୍ନାନଟା କେବେ ବାହାରେ ହୁଏନି, ମନ୍ଦିର ଭିତରେ ହୁଏ ପ୍ରତିବର୍ଷ ମୂଳରୁ। ତ ଦେବସ୍ନାନ ଯେଉଁ ପ୍ରକାର ହେବା କଥା ସେଇ ପ୍ରକାର ହେଇଛି, କିଛି ଅସୁବିଧା ହେଇନି ଆମର।
ଗତ ବର୍ଷ ନୀତି ଏ ବର୍ଷ ନୀତି ଭିତରେ କ'ଣ ରହିଛି ଫରକ?
ଦେବସ୍ନାନ ନୀତିରେ ତ ବେଶୀ କିଛି ତଫାତ୍ ହେବନି, କାହିଁକିନା ମନ୍ଦିର ଭିତରେ ହେଇ ଆସୁଛି, ହେବ ବି। ଖାଲି ଆମର ବାହାରେ ଯେଉଁ ନୀତିଟା ହେବା କଥା, ରଥ ଟଣାଟା, ସେଟା ତ କୋଭିଡ଼ ଇନଷ୍ଟ୍ରକ୍ସନ୍ ଅନୁସାରେ ଗଭର୍ଣ୍ଣମେଣ୍ଟର ରଥ ଟଣା ସବୁଆଡ଼େ ବନା ହେଇଛି, ତ ଆମକୁ ସେଟା ମାନିକି ଚଳିବାକୁ ପଡ଼ିବ। ବାହାରେ କିଛି ରୀତିନୀତି ହେବନି ଆଜ୍ ପର୍ ଦ ନୋଟିଫିକେସନ୍। ଆଉ ଦ୍ୱିତୀୟ କଥା ହେଲା, ଖାଲି ପହଣ୍ଡି ବିଜେ ଯେଉଁ ଛେରା ପହଁରାଟା ହେବା କଥା ବାହାରେ ଆମର ଯେଉଁ ହୁଏ ଗୋଟି ପହଣ୍ଡି, ସେଇଟା ତ ବାହାରେ ହେବନି ଏଥର। ଯେମିତି ଗତ ବର୍ଷ କରିଥିଲୁ, ମନ୍ଦିର ଭିତରେ କରିବା। ଆଉ ଗୋଟେ ଅସ୍ଥାୟୀ ମାଉସୀ ମନ୍ଦିର ତିଆରି କରି ମନ୍ଦିର ଭିତରେ କରିବା, ବାହାରେ କିଛି ହେବନି।
ଗୋଟେ ପ୍ରଶାସନ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଆସିବା ଟିକେ ବିଳମ୍ବ ଦେଖାଦେଇଥିଲା, ଗତ ରାତି ବିଳମ୍ବିତ ରାତିରେ ଗୋଟେ ଆସିଲା ନିର୍ଦ୍ଦେଶ, କ'ଣ କହିବେ ସାର୍?
ଆଉ ସେଇଥିରେ ଟିକେ ଚାଲିଥିଲା ଅସୁବିଧା। ଆମର ଯେଉଁ ମହାରଣା, ଆମ ସେବାୟତ ମହାରଣା ଯେଉଁ ଥିଲେ, ସବୁ ଆରେଷ୍ଟ କରାଯାଇଥିଲା। ଆଉ ସେଟା କାହିଁକି ଆରେଷ୍ଟ କରାଯାଇଥିଲା, ଆମକୁ କୋଭିଡ଼ ଗ୍ରାଉଣ୍ଡରେ ଆରେଷ୍ଟ ହେଇଥିଲା ବୋଲି କହୁଛନ୍ତି, କିନ୍ତୁ ଆମେ ତ ଭିତରି କଥା ଜାଣିନୁ, କାହିଁକିନା ଆମେ ଉପସ୍ଥିତ ନଥିଲୁ। ଆମେ ଶୁଣିବା କଥା କୋଭିଡ଼ ଗ୍ରାଉଣ୍ଡରେ କଲେ। ଆଉ ଯେହେତୁ ତାଙ୍କୁ ଭୁଲ ହେଲା, ତାପରେ ପ୍ରଶାସନ ଡିସାଇଡ଼୍ କରି ଛାଡ଼ି ଦେଇଛି ତାକୁ। ସେଇ ଭିତରେ ନେଇକିନା ସେବାୟତ ଭାଇମାନେ ଗୋଟେ ଅବଜେକ୍ସନ୍ କରିଥିଲେ, ଆଉ ସେଥିପାଇଁ ଡେରି ହେଉଥିଲା। ଏଇ ବାଦ ବିବାଦରେ କଥାଟା ଫାଇନାଲ୍ ହେଉନଥିଲା। ଫାଇନାଲି ରାତିରେ ଆମ ଆଡ଼ିସନାଲ୍ ତହସିଲଦାର ଥାଇକିନା କଥାଟା ଫାଇନାଲ୍ ହେଲା କି ଆଉ ଆମର ରତନ ହଉ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ଠାକୁରମାଲର, କଥାବାର୍ତ୍ତା ହେଇକିନା ଫାଇନାଲ୍ ହେଲା କି ନା ରୀତିନୀତି ହେବ, ଆଉ ସେଇ ବିଷୟରେ ବି ଦେଖାଯିବ, କିଛି ଅସୁବିଧା ହେବନି।
ସାର୍, ରୀତିନୀତି ଯାହା ଯାହା ସବୁ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ସବୁ ନୀତି କେମିତି?
ଆମ ଦେବସ୍ନାନ ପାଇଁ ଯାହା ଯାହା ଥିଲା ସେ ହେଲା। ଦେବସ୍ନାନ ପାଇଁ କିଛି ଅସୁବିଧା ହେଇନି, କାହିଁକିନା ଆମ ଦେବସ୍ନାନଟା ମୂଳରୁ ମନ୍ଦିର ଭିତରେ ହିଁ ହୁଏ, ମନ୍ଦିର ବାହାରେ ହୁଏନି। ତ ଆପଣଙ୍କର ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଦେଖିଥିବେ, ସେ କ୍ଲିଅରଲି ମେନସନ୍ କରିଛି ଗଭର୍ଣ୍ଣମେଣ୍ଟ କି rituals will be held inside the temple premises, ଯେଉଁଟା ଆମେ କରି ଆସିଛୁ as far as Debasnana is concerned। ଆଉ ଆଜି ବି ସେଇ ଅନୁସାରେ ହେଲା।
ସେଇଟା ତ ସାର୍ ଥିଲା ପ୍ରଥମରୁ ସାର୍, ସେ ହିଁ ଥିଲା, କିନ୍ତୁ ସାର୍ ବିବାଦ କୋଉଥିପାଇଁ ଘନଉଥିଲା ସେଇଥିପାଇଁ?
ବିବାଦ ହେଉନଥିଲା ରଥଯାତ୍ରା ପାଇଁ, ଆମ ରଥ ରିଚୁଆଲ୍ସ ପାଇଁ ବିବାଦ ହେଇନି କିଛି। ରିଚୁଆଲ୍ସ ଆମ ହାତରେ ଅଛି, ମନ୍ଦିର ଭିତରେ ଅଛି, କିଛି ଅସୁବିଧା ନାହିଁ ଆମର।
ସାର୍, ଆମେ ତାହେଲେ କହିପାରିବା ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ର ସ୍ୱରୂପରେ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଯେଭଳି ଭାବରେ ହେବା କଥା ପ୍ରକୃତରେ ହେଇଛି।
ହଁ, ସେଇଟା ଆମର ସେବାୟତ ମାନେ ମିଳିମିଶିକିନା କଲେ, ଭଲରେ କଲେ, କିଛି ଅସୁବିଧା ନାହିଁ। ଲାଷ୍ଟ ମିନିଟ୍ ହେଲେ ବି ଭଲ ଆରେଞ୍ଜମେଣ୍ଟ ଯେତିକି କରିପାରିବା କଥା କରିଛନ୍ତି ସେମାନେ।
ସରକାରଙ୍କ ପକ୍ଷରୁ କେବଳ ପୁରୀରେ କରାହେଇଛି, ନୀଳଗିରି ରଥଯାତ୍ରା ଏବଂ ଅନ୍ୟ ସବୁଆଡ଼େ ବନ୍ଦ କରାଯାଇଛି, ଏନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଗୋଟେ କଥା ବୁଝିବା କଥା ଆମର ସମସ୍ତଙ୍କୁ, ପୁରୀ ହେଉଛି ଠାକୁରଙ୍କର ସେ ମାନେ ମେନ୍ ଆଦି ସ୍ଥାନ, ଆଦି ମନ୍ଦିର କୁହାଯାଏ କି ଆଦି ସ୍ଥାନ କୁହାଯାଏ। ଆଉ ଯେତେ ଆଡ଼େ ଜଗନ୍ନାଥ ମନ୍ଦିର ହେଇଛି, ସବୁ ଗଡ଼ଜାତରେ ଜଗନ୍ନାଥ ମନ୍ଦିର ପାଇବେ ଆପଣ। ଆପଣ ଯେମିତି ନୀଳଗିରି ଅଛି, ବାରିପଦାରେ ଅଛି, କେଉଁଝରରେ ଅଛି, କପ୍ତିପଦାରେ ଅଛି, ଆପଣଙ୍କର ଗାଙ୍ଗପୁରରେ ଅଛି, ବଲାଙ୍ଗୀରରେ ଅଛି, ସବୁଆଡ଼େ ଅଛି। ସେଇଗୁଡ଼ା ସବୁ ଶାଖା, ସେଇଗୁଡ଼ା ସେଇ ସମୟରେ ରଜାମାନେ ତିଆରି କରିଥିଲେ ତାଙ୍କ ଲୋକଙ୍କ ସୁବିଧା ପାଇଁ। ଯେହେତୁ ଜଗନ୍ନାଥ ଆମର ସବୁଠୁ ବଡ଼ ଇଏ ବୋଲି କୁହ, ଜଗନ୍ନାଥ ବୋଲି କୁହନ୍ତି, ଦର୍ଶନ ପାଇଁ। ଆଉ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ଯେଉଁ ଗରିବ ଲୋକମାନେ ପୁରୀ ଯାଇପାରୁନାହାନ୍ତି, ସେତେବେଳେ ଗାଡ଼ି ଘୋଡ଼ା ତ ଏତେ ନଥିଲା, ରାସ୍ତା ବି ନଥିଲା, ତାଙ୍କ ସୁବିଧା ପାଇଁ କରାହେଇଥିଲା, ପ୍ରତିଷ୍ଠା ହେଇଥିଲା। ସବୁ ଗଡ଼ଜାତରେ ଆପଣ ପାଇବେ, ଏବେ ତ ସବୁଆଡ଼େ ହେଲେଣି, ସବୁ ଗଡ଼ଜାତରେ ଆପଣ ଜଗନ୍ନାଥ ମନ୍ଦିର ନିଶ୍ଚୟ ପାଇବେ। ଆମ ଇଷ୍ଟ ଦେବତାଙ୍କୁ ଛାଡ଼ିକିନା ସବୁ ରଜାମାନେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି।
ଦେବସ୍ନାନକୁ ନେଇ ସାର୍ ହେଲା ରଥଯାତ୍ରା ହେଇପାରିବ କି ସରକାର ପର୍ବ କିଛି?
ରଥଯାତ୍ରା ଯେଉଁ ପୂଜାଟା ହୁଏ, ରିଚୁଆଲ୍ସ ତ କରିବା ଆମେ, କାରଣ ଦେବସ୍ନାନ କରୁଛୁ ମାନେ ରଥଯାତ୍ରା ରିଚୁଆଲ୍ସ ହେବ, ତାକୁ ତ ଆମେ ବାଦ ଦେଇପାରିବାନି, ଇନକମ୍ପ୍ଲିଟ୍ ରହିଯିବ। କିନ୍ତୁ ଯାତ୍ରାଟା ହେବନି।
ଆଚ୍ଛା, ରଥ ହବ କିନ୍ତୁ ଯାତ୍ରା ହବ ବିନା ଭକ୍ତରେ।
ରଥଟା ପରେ ସେ ଅବଜେକ୍ସନ୍ କରୁଛନ୍ତି, ଯେହେତୁ ସେ ବାହାରେ ହେଉଛି, ତାରି ଉପରେ ଅବଜେକ୍ସନ୍ ଅଛି।
ଆଜ୍ଞା।
ସେଟା କ'ଣ ହେବ ଦେଖାଯିବ କୋଭିଡ଼ ରେଷ୍ଟ୍ରିକ୍ସନ୍ ସରିଲା ପରେ। ଯାହା ଆମେ ଚେଷ୍ଟା କରିବା 30 ପରେ, 30 ଭିତରେ କିଛି କରିହେବନି, କାହିଁକିନା ଦ ଇନଷ୍ଟ୍ରକ୍ସନ୍ସ ଆର୍ ଭେରି କ୍ଲିଅର୍ କି ଆଉଟସାଇଡ଼୍ ଦ ପ୍ରେମିସେସ୍ କରିପାରିବାନି। ତ ଆମେ ସେଇ ଅନୁସାରେ ମନ୍ଦିର ଭିତରେ ଯାହା କରିବା କଥା କରିଚାଲିଛୁ, ସେଥିରେ କିଛି ବାଧା ଅସୁବିଧା ହେବନି।